ଓଏଏସ ଅଫିସରଙ୍କୁ ଆକ୍ରମଣ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାରେ ଛୁଟିରେ ଗଲେ ସମୂହ ଅଧିକାରୀ। ବିଏମସିରେ ଓଏଏସ ଅଧିକାରୀଙ୍କୁ ଆକ୍ରମଣ ପରେ ସାରା ରାଜ୍ୟରେ ସମସ୍ତ ଓଏଏସ ଏବଂ ଓଆରଏସ ଅଫିସର ସମୂହ ଛୁଟିରେ ଯାଇଛନ୍ତି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଜିଲ୍ଲାପାଳଙ୍କୁ ପୁରୀ ବଦଳି ପରେ ତାଙ୍କ ସିଟ୍ ଖାଲି ରହିଛି। ଅତିରିକ୍ତ ଜିଲ୍ଲାପାଳ କେବଳ ଜିଲ୍ଲାପାଳ ଭାବେ ଦାୟିତ୍ୱରେ ରହିଛନ୍ତି। ଅନ୍ୟ ସବୁ ବିଭାଗ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଲୋକମାନେ ବହୁ ଦୂରଦୂରାନ୍ତରରୁ ଆସି ଫେରି ଯାଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଏଠି ଯେଉଁ ଯେଉଁ ସେକ୍ସନ୍ ବୁଲୁଛୁ, ଯେଉଁଠିକି ଯାଉଛୁ, ସବୁ ଅଫିସର ଖାଲି ଏବଂ ଅଫିସର ନଥିବାରୁ କିରାଣୀ ମହଲ ମଧ୍ୟ ଏକରକମ ଖାଲି ପଡ଼ିଛି। ଲୋକମାନେ ଆସୁଛନ୍ତି, ମୁହଁ ଶୁଖେଇକି ଫେରି ଯାଉଛନ୍ତି। ମା, ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ ଠିଆ ଆସିଛନ୍ତି କହିଲେ?
ପାଇକତିଗିରିଆରୁ ଆସିଛୁ।
କ'ଣ ପାଇଁ?
ରୋଷେଇ, ମଧ୍ୟାହ୍ନ ଭୋଜନ ରୋଷେଇରେ ରଖିଲେନି। 7 ମସିହାରୁ ରହିଲେଣି, ସାର୍ କାଢ଼ି ଦେଇଛନ୍ତି ଆଉ ଅନ୍ୟ ଲୋକକୁ ରଖିଛି, କାମ କରୁଛନ୍ତି। ଆଉ
ଏଠି ଆପଣ ଆସିକି କେଉଁ କେଉଁ ସାର୍ ଦେଖା କଲେଣି, କ'ଣ କଲେଣି?
କାହାକୁ ଦେଖା କରିନି, ଜିଲ୍ଲାପାଳ ତ ନାହାନ୍ତି, ତାଙ୍କ ସହିତ ଦେଖା କରିବାକୁ ଆଇଛି, ଠିଆ ହେଇଛି। ଆଉ
ମା, ଆପଣ କେଉଁଠୁ ଆସିଛନ୍ତି?
ପାଇକତିଗିରିଆରୁ ଆସିଛୁ।
କ'ଣ ଆପଣଙ୍କ କାମ, କ'ଣ ଅଭିଯୋଗ ନେଇକି କୋଉଠି ଆସିଛନ୍ତି?
ମାନେ ଅଭିଯୋଗ, ଇନ୍ଦିରା ଆବାସ ଘର ପାଇଁ ଗୋଟେ ଆସିଛୁ ନେବା ପାଇଁକା। ଆମର ନାହିଁ ଘର ଦ୍ୱାର, ସେଥିପାଇଁକା ଆସିଛୁ। ଆସିକି ଦୁଇଥର ଫେରିକି ଗଲୁଣୁ। ଜିଲ୍ଲାପାଳ ନାହାନ୍ତି କି କଲେକ୍ଟର ନାହାନ୍ତି, ତାହେଲେ ଏଠି ତ ଫେରେ ଲୋକଙ୍କ ପାଇଁକା ଫେରେ ଯାହା ଗୋଟେ ସୂଚନା ଦେବା କଥା ନା ନାହିଁ? ଏମିତି ଲୋକ ଆସୁଥିବେ, ଫେରିକି ସବୁ ଯାଉଥିବେ।
ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ ପାଇଁ କାମରେ ଆସିଛନ୍ତି?
ଆଜ୍ଞା, ମୁଁ ଆସିଥିଲି ପରିଛଳ ସାଆନ୍ତରାପୁର ଦେଉଳି ପଞ୍ଚାୟତର ଲୋକ। ମୋତେ ହଇରାଣ କରୁଛନ୍ତି, ନାପ କରୁଛନ୍ତି, ପଇସା ମୋର 800 ଟଙ୍କା ନେଇଛନ୍ତି। ମୋତେ 800 800, ବାରି ପାଇଁ 800, ଇଏ ବିଲ ପାଇଁ 800। ଆସୁନାହାନ୍ତି। ଆସିକି 20/12ରୁ ଆଇଲେ। ଏତିକି ଦିନ ମୁଁ କଲେକ୍ଟରଙ୍କ ପାଖକୁ ଧାଇଁଛି, ମୋ କଥା କେହି ଶୁଣୁନାହାନ୍ତି। ମୁଁ କ'ଣ କରିବି ଆଜ୍ଞା?
ଆପଣ କୁଆଡ଼େ ଆସିଥିଲେ?
ଆମର ହେଉଛି ଚିଲିକା ବ୍ଲକ। ମୋତେ ହେଲାଣି 76 ବର୍ଷ। ରାସନ କାର୍ଡ଼ ଟିକେ ନାହିଁ ବୋଲି ମୁଁ ବାରମ୍ବାର ଧାଇଁ ଧାଇଁକି ଥୟ ହେଲାଣି। ଆଜି ବି ଆଇଲା ବେଳକୁ କଲେକ୍ଟର ବାବୁ କେହି ନାହାନ୍ତି। ଆଉ ଯାଉଛୁ ଏଇଠି ଭୋକ ଉପାସରେ ଯିବୁ ଫେରି, ଆଉ କ'ଣ କରିବୁ?
ଆପଣ ମା କେଉଁଠୁ ଆସିଛନ୍ତି?
ମୁଁ ଆସିଛି ହଜରୁ, ହଜ ପଞ୍ଚାୟତ ମୋ ଘର। କିନ୍ତୁ ମୁଁ ଜମିବାଡ଼ି ବିବାଦକୁ ନେଇକି ମୁଁ 200 ବର୍ଷ ହେଲା ଏ ଜାଗାରେ ଦଖଲ କରି ଆସୁଅଛି। ସେ ତୃତୀୟ ପକ୍ଷକୁ ବିକ୍ରି କରିଛନ୍ତି। ଜଗନ୍ନାଥ କଲେକ୍ଟରଙ୍କୁ ଅଭିଯୋଗ ପାଇଁ ମୁଁ ପତ୍ର ଲେଖନ କରିକି ଆଇଛି। ଆଜି କଲେକ୍ଟର ନାହାନ୍ତି, ଆଉ ଦେଖା କରିବି ଏଡିଏମ୍କୁ। ଯଦି ଏଡିଏମ୍ ମୋ କଥା ଟିକେ ଗ୍ରହଣ କରିବେ, ତାହେଲେ ମୁଁ ଉପକୃତ ହେବି।
ଏଇଠି ମୁଁ ଦେଖୁଛି, ଏଠି ଯେଉଁମାନଙ୍କ ସହିତ ଆମେ ଆଲୋଚନା କଲୁ, ସମସ୍ତେ କିଏ ଚିଲିକାରୁ, କିଏ ହଜରୁ, କିଏ କେଉଁଠାରୁ 40-50 କିଲୋମିଟର ଦୂରରୁ ଏମାନେ ସବୁ ଆସିଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ, ଜିଲ୍ଲାପାଳ ନାହାନ୍ତି ଏବଂ ଯେଉଁ ଯେଉଁ ସିଟ୍କି ଯାଉଛୁ ସେଠି କୌଣସି ବାବୁ କି ଅଧିକାରୀ କି ସାରେ କେହି ବି ଦେଖାନାହାନ୍ତି। ଆମ କଥା, ଆମେ ଗରିବ ଗୁରୁବା, ଆମ କଥା ଆମ ଦୁଃଖ ବୁଝିବ କି? ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।